ସେଇଟା ଆମର ପହଲା ସ୍ତମ୍ଭ କାଣା ହେଲା? ବ୍ୟବସ୍ଥାପିକା। ସମସ୍ତେ କୁହ କି କାଣା ପହଲା ସ୍ତମ୍ଭ?
ବ୍ୟବସ୍ଥାପିକା।
କେତେଟା ସ୍ତମ୍ଭ ଅଛି ସମ୍ବିଧାନର?
ଚାରିଟା।
ଠିକ। ଦୁଇ ନମ୍ବର ସ୍ତମ୍ଭ ନେଇକି ଯିମା। ଦୁଇ ନମ୍ବର ସ୍ତମ୍ଭଟା କାଣା? ପହଲା ସ୍ତମ୍ଭ ବ୍ୟବସ୍ଥାପିକା। ଦୁଇ ନମ୍ବରଟା କି କି ଜିନିଷ ପଢାଲା ନା ବେଲେ? ଦୁଇ ନମ୍ବର ସ୍ତମ୍ଭଟା କାଣା ହେ? ଚାରି ନମ୍ବର ଦୁଇ ନମ୍ବର ସ୍ତମ୍ଭଟା? ଦୁଇ ନମ୍ବର ସ୍ତମ୍ଭ ହଉଛି କାର୍ଯ୍ୟପାଳିକା। ଦୁଇ ନମ୍ବର ସ୍ତମ୍ଭ କାଣା?
କାର୍ଯ୍ୟପାଳିକା।
କାର୍ଯ୍ୟପାଳିକା। ପୁରା ଲାଉଡର କର୍ମା। ଆମେ ସାମ୍ବାଦିକ ହୋ, ଆମେ ଭଗାବାର ଲାଗି ଏକ୍ସପର୍ଟ ହୋ, ହେଲା। ଦୁଇ ନମ୍ବର ସ୍ତମ୍ଭ କାଣା ହେ?
କାର୍ଯ୍ୟପାଳିକା।
କାର୍ଯ୍ୟପାଳିକା ଥି କାଣା ହଉଥିବା? ଇ ଗୋସିଆ ବ୍ୟବସ୍ଥାପିକା ବ୍ୟବସ୍ଥା ବନାଲା, ନିୟମ ବନାଲା। କାର୍ଯ୍ୟପାଳିକା କାଣା କରୁଥିବା?
କାର୍ଯ୍ୟକାରୀ।
କାଣା କରୁଥିବା କାର୍ଯ୍ୟପାଳିକା?
କାର୍ଯ୍ୟକାରୀ।
ଯେ ନିୟମ କାନୁନ ବନେଇଛେ, ଏଟାକେ କାର୍ଯ୍ୟପାଳିକା କାଣା କରସି? କାର୍ଯ୍ୟରେ ପରିଣତ କରସି। ହେଇଗଲା। ବେଲେ କାର୍ଯ୍ୟପାଳିକା ଥି କିଏ କିଏ ହଉଥିବେ? କାର୍ଯ୍ୟପାଳିକା ଥି କିଏ କିଏ ହଉଥିବେ? ଏନ୍ତା ବ୍ୟବସ୍ଥାପିକା ଆମେ ଯେନ୍ତା କହନୁ ଏମଏଲଏ, ଏମପି, ଆମେ ଯେତିକି ବି ଅଛନ୍ ନେତା ମନ୍ତ୍ରୀ ମାନେ ଆଉଛନ୍ କହିଲୁ, ଇତି କିଏ କିଏ ହଉଥିବେ? ଆମେ ଟିକେ ଟିକେ ଜାଣବାର କଥା ନା। ତବ ତ ଆମେ ଜାଣବା କି ଲାଷ୍ଟରେ ଯେତେବେଳେ ଚତୁର୍ଥ ସ୍ତମ୍ଭ ଆଇବା, ଆମେ ସେତେବେଳେ ଆମରଟା ଟିକେ ଉପରେ ହେଇଯାଏସି ନା, ବୁଝିଲା? ଟିକେ ଗର୍ବ ମେହସୁସ ହେସି। ବୋଲେ ଯେତେବେଳେ ଚତୁର୍ଥ ସ୍ତମ୍ଭ ଆଇବା, ଆମେ କାଣା କରସୁଁ ଜାଣବାର ଲାଗି ହେଲେ କାର୍ଯ୍ୟପାଳିକା କାଣା କରସି ସେଟା ଜାଣବାର ଲାଗି ଜରୁରୀ ହେ। ବେଲେ ଏଇ ସବୁ ଯେ ନିୟମ କାନୁନ ଯେତିକି ବନା ହେଇଛି, ସବୁକେ କାଣା କରସି? କାର୍ଯ୍ୟ ଚଲାସି। ଠିକ ଅଛି। ଇତି କେନ୍ କେନ୍ଟା ମାନେ ଆଇବେ? କଲେକ୍ଟର ଜାଣିଛ କି କାଣା ଅଛି? କଲେକ୍ଟର ଜାଣିଛ ତ? ଜିଲ୍ଲାପାଳ ମାନେ ଜାଣିଛ? ଜିଲ୍ଲାପାଳ କାଣା କହେସନ୍? ଜିଲ୍ଲାପାଳ। ବିଡିଓ ଶୁଣିଛ? ତହସିଲଦାର ଶୁଣିଛ ସବେ? ହେଁ, ବିଡିଓର ଫୁଲ ଫର୍ମ କିଏ ଜାଣିଛ? ବିଡିଓ ନିକେ ଶୁଣିଛ ନା? ବିଡିଓ ସିନା ଶୁଣିଛ? ଶୁଣିଛ ବିଡିଓ ନା? ବିଡିଓ ନାଇଁ ଶୁନି? ତ ଜିନିଷ ମାନେ ଜାଣବା ହେଲା, ସାଙ୍ଗେ ଯୋଡ଼ି ଦମା। ଏଟା ତ ଭୁଲିଗଲି ମତେ। ଅଫିସର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେନ୍ଟା ବୋଲସନ୍ ଓଡ଼ିଆ ଥି, ଏଟାକେ ବିଡିଓ ବୋଲସନ୍। ଯେନ୍ ଆମର ବ୍ଲକରେ, ବ୍ଲକ ମୁଖ୍ୟାଳୟରେ ଯେନ୍ ମୁଖ୍ୟ ଅଫିସର ଅଛନ୍, ସେଟା ହଉଛେ ଡେଭଲପମେଣ୍ଟ ଲାଗି ଯେନ୍ ଅଛନ୍, ତାକେ ବିଡିଓ ବୋଲସନ୍। ବିଇଓ ବେଲେ ଜାଣିଛ? ବିଇଓ ଆସନ୍ ଯେ ଆଜ୍ଞାକୁ ଇଣ୍ଟରଭ୍ୟୁ ନେଇଛ? ସର କର ତ, ଆଜ୍ଞାକୁ ଇଣ୍ଟରଭ୍ୟୁ ନେଇଥିଲ, କିଏ ନେଇଥିଲେ? ଗୁଞ୍ଜନ ନେଇଥିଲେ କେନ୍ ନାଇଁ? ବିଇଓ ବେଲେ କାଣା? ଆମେ ଟିକେ ଟିକେ ସେଟା ଯେହେତୁ ଆମେ ସାମ୍ବାଦିକ, ଜାଣବାର ଜରୁରୀ କି ଏସବୁ ଜିନିଷ ମାନେ।
ସାମୁଦାୟ ଜାଣିଛୁ କହ। କହ, ହେଁ? ଜାଣିଛୁ କହ।
ଯିଏ ଜାଣିଛ କହନ, ଭଲ ଲାଗବା।
ନାଇଁ।
ଇଟା ଟିକେ ଖାଲି 10 ମିନିଟ୍ ପରେ ତାପରେ ସବୁ ଫିଲ୍ଡକେ ଆସିଯିମା।
କହ।
ହେନ ନାଇଁ ବସନ, ଇଟା ଖାଲି ଚତୁର୍ଥ ସ୍ତମ୍ଭ ସରିଲା, ତାପରେ ଟିକେ ସବୁ ଆବ। ଇନ ହିଁ ତାହେଲେ ଷ୍ଟାର୍ଟ ହେଇଯିବା ଆମର ପ୍ରୋଗ୍ରାମ। ଇଟା ହେଲେ ଖାଲି ଜଷ୍ଟ ଟିକେ। ବିଇଓ ବେଲେ ଆମର ବ୍ଲକ ଏଜୁକେସନ ଜାଣିଛ, ପେଟ ଭିତରେ ରଖିଛ, ବାବାର ଅଛି। ବ୍ଲକ ଏଜୁକେସନ ବିଇଓ ବେଲେ କାଣା?
ଅଫିସର।
ବିଇଓ ବେଲେ କାଣା? ବିଇଓ ବେଲେ କାଣା?
କହ, ବ୍ଲକ ଏଜୁକେସନ ଅଫିସର।
ବିଡିଓ ବେଲେ କାଣା?
ବ୍ଲକ।
ବିଡିଓ ବେଲେ କାଣା? BDO.
Block development officer.
BDO ବେଲେ ବ୍ଲକ ଡେଭଲପମେଣ୍ଟ ଅଫିସର, ଡିଓ ବେଲେ ବ୍ଲକ ଏଜୁକେସନ ଅଫିସର। ଏଟା ଆମର ଦୁଇଟା ମେନ୍ ଜିନିଷ ହେ, କାହିଁ ବିଡିଓ ପ୍ରାୟ ଆପଣଙ୍କର ଆଉଛନ୍, ଏଟା କାଣା କରି ଅତିଥି ହିସାବରେ ପ୍ରାୟ ଆଉଛନ୍। ବିଡିଓ କେ ଭଲ କରି ପଚରାବ, ହେଲା ନାଇଁ ଛାଡ଼ବ, ଆଉ ବିଓ କେ ବି ନାଇଁ ଛାଡ଼ବ।
ବେଲେ ଯେନ୍ତା ବିଡିଓ ହେଇଗଲେ, ଆମର କଲେକ୍ଟର ହେଇଗଲେ, ଇଟା ମାନେ ହେଲା କାର୍ଯ୍ୟପାଳିକା, ମାନେ କାର୍ଯ୍ୟ ତୁଲାସନ୍ ହେଲା। କେତେଟା ସ୍ତମ୍ଭ ଅଛି ସମ୍ବିଧାନ କି?
ଚାରି।
ପହଲା ସ୍ତମ୍ଭ କାଣା?
ବ୍ୟବସ୍ଥାପିକା।
ବିଧାୟିକା ବା ବ୍ୟବସ୍ଥାପିକା ଗୋଟେ ତମରଟା ବି ରାଇଟ୍ ହେବା। ହେଁ, ଦୁଇ ନମ୍ବର ସ୍ତମ୍ଭ କାଣା?
କାର୍ଯ୍ୟପାଳିକା।
ନା ଦେଖ, ନାଇଁ ଜାଣିଲେ ଫେର କହମା। ଦୁଇ ନମ୍ବରଟା ହଉଛି କାର୍ଯ୍ୟପାଳିକା। ତିନି ନମ୍ବର ସ୍ତମ୍ଭ କାଣା ହେବା? ପହଲା ସ୍ତମ୍ଭ ହେଲା ବ୍ୟବସ୍ଥାପିକା, ଦୁଇ ନମ୍ବରଟା ହେଲା କାର୍ଯ୍ୟପାଳିକା, ତିନି ନମ୍ବରଟା କାଣା କି ଜିନିଷ କହ ତ ଜଲ୍ଦି ଜଲ୍ଦି କହ। ଏଇଟା କାର୍ଯ୍ୟପାଳିକା ଜଣେ ଜାଣିଥିଲା, ମୁଇଁ ତାଙ୍କ ନାଁ ନାଇଁ ଜାଣିପାରିଲି। ତିନି ନମ୍ବରଟା କିଏ?
ବାଡ଼ିଟେ ଛାଡ଼ିଲ ଦେଖ।
ହେଁ,
ବାଡ଼ିଟେ ଛାଡ଼ିଲ ଦେଖ।
ତିନି ନମ୍ବରଟା କିଏ? ଏନ୍ତା ବାଡ଼ି ବାଡ଼ି ଛଣାଲେ କିଏ କହବା ମତେ? ନେକ୍ସଟ ଟାଇମ୍ ତମେ କହବ। ହେଁ, ବାଡ଼ି ଛଣାଲେ ଭୁଲ ବାହାରିଲେ କହବ। ତିନି ନମ୍ବରଟା କେହି ନା ଜାନି? ନ୍ୟାୟପାଳିକା। ଏଇଟା ତ ପହଲା କରି ବୋର୍ଡ ଥି ଲେଖୁଛେ, ତମର ଏନ୍ତା ବୋର୍ଡ ଥି ନା ଲେଖିଛେ କେବେ। ତମର ଦୟାରୁ
ତମେ ଶିଶୁ ସାମ୍ବାଦିକ ଭାବରେ ତମେ ଲେଖୁଛ ଆଜିକା।
ତମମାନଙ୍କର ଦୟାରୁ, ତମମାନଙ୍କର ସେଥିର୍ଲାଗି ସୌଭାଗ୍ୟ ମିଳିଲା ଯେ ଏନ୍ତା ବୋର୍ଡରେ ଲେଖୁଛେ ମୁଇଁ, ନହେଲେ ବୋର୍ଡ ଥି କେବେ ନା ଲେଖିଥି। ତ ତିନି ନମ୍ବର ହଉଛି ନ୍ୟାୟପାଳିକା। ନ୍ୟାୟପାଳିକା ବୋଲେ କାଣା କହମା?
ବୋର୍ଡ ଅଛି, ଆମର ସ୍କୁଲରେ।
ନ୍ୟାୟ ବୋଲେ କାଣା? ବ୍ୟବସ୍ଥାପିକା ନିୟମ ବନାଲା, ଠିକ ଅଛି। ଇ ତାହେଲେ ତୁଲାଲା, ମାନେ କାର୍ଯ୍ୟ ତୁଲାଲା କି ଯେନ୍ଟା ସେ ବନେଇଛେ ସେଟାକେ ଠିକ ଚାଲୁଛେ କି ସବୁ କଲା। ବେଲେ ଏଇ ଭିତରେ ଭୁଲ ହେବା ବେଲେ ଦଣ୍ଡ ଦେବା ଜଣେ, ଦଣ୍ଡ ଦେବା ଜଣେ ରହିବା କଥା କି ନାଇଁ? ବେଲେ ଦଣ୍ଡ କିଏ ଦେବା? ନ୍ୟାୟପାଳିକା ଦଣ୍ଡ ଦେବା, ଠିକ ଅଛି। ଇ ଦୁଇ ଜଣଙ୍କର ଇ ତ ବନେଇକିରି ଚଲେଇଗଲା, ବନେଇଦେଲା। ଇ ଭିତରେ ଯେତିକି ଭୁଲ ଭାଲ ହେବା ସବୁ କିଏ ସୁଧରାବା?
ନ୍ୟାୟପାଳିକା।
ଠିକ ଅଛି, ନ୍ୟାୟପାଳିକା ସୁଧରାବା, ନ୍ୟାୟ ଦେବା ତ ସମସ୍ତଙ୍କୁ। ଭୁଲିଆ ଯିବ ଚାଲିକରି ନାଇଁ ଯା ତ। ହଁ, ତ ଇ ତ ସବୁ ରହିଗଲା। ଏଇଟା ଜଣେ ନିୟମ ବନାଲା, ଜଣେ କାର୍ଯ୍ୟକାରୀ କଲା, ଆଉ ଏଇ ଯାହା ଭୁଲ ଭାଲ ତ ନ୍ୟାୟ ଦେଲା।
କାର୍ଯ୍ୟକାରୀ।
ଆଉ ତାର ଚାରି ନମ୍ବର ସ୍ତମ୍ଭ ଦରକାର ଅଛି। ହେଲୋ, ଆଉ କିଛି ବଞ୍ଚଲା? ଆମର ଗୋଟେ ଦେଶକେ ଚଲାବାର ଲାଗି ନିୟମ ଦରକାର ପଡସି, ନିୟମ ପରେ ନିୟମକେ ଚଲାବାର ଲାଗି ଲୋକ ଦରକାର ପଡସି। ଯଦି ଦୁଇ ଜଣଙ୍କ ଭିତରେ ଯଦି ଭୁଲ ଭାଲ କିଛି କରୁଛନ୍ କି ଯଦି କାଣା କରୁଛନ୍ ବୋଲେ ନ୍ୟାୟ ଦେବା ଲାଗି ଗୋଟେ ଫେର ଲାଗବା। ତିନିଟା ତ ହେଇଗଲା, ଆଉ କାଣା ଦରକାର? ତିନିଟା ସ୍ତମ୍ଭରେ ଇତି ଘର ଚଳିଯିବା ତ, ଆମର ଦେଶ ଚଳିଯିବା। ଏତିକି ଏତିକି ଚଳିଯିବା ଘର।
ହଁ କି ନାଇଁ କହବ ଟିକେ।
କହ, ହଁ ଟିକେ କହ, ହଁ କି ନାଇଁ କହ।
କାହିଁ ଓ କାଣା ଦରକାର କି ନାଇଁ? ବାହାରେ ବି ଦରକାର କି ନାଇଁ?
ତିନି ନମ୍ବର ସ୍ତମ୍ଭ କାଣା କି?
ନ୍ୟାୟପାଳିକା।
ନ୍ୟାୟପାଳିକା। ତ ଆମର ଯେ ତିନିଟା ସ୍ତମ୍ଭ ଅଛି, ତିନିଟା ସ୍ତମ୍ଭରେ ଦେଶ ଚଳିଯିବା କି ନାଇଁ ଚଲେ?
ହଁ।
ଚଲବା ତ ଦେଶ ଚଳିଯିବା। ଯେହେତୁ ମୁଇଁ ଚାରିଟା ସ୍ତମ୍ଭ କହିଦେଇଛେ ବେଲେ ନାଇଁ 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 ବୋଲେ ପେଟ ଭିତରେ ଗୁଡ଼ଗୁଡ଼ ଗୁଡ଼ଗୁଡ଼ ହଉଛି, ନାଇଁ କି ନାଇଁ? ହେନ୍ତା ଲାଗୁଛେ ତ ଆଜ୍ଞା? ତ କହିଛନ୍ ଆଉ ଗୋଟେ ସ୍ତମ୍ଭ ଅଛି ଚାରି ନମ୍ବରଟା, ବେଲେ ଇ ନାଇଁ ହେଲେ ନାଇଁ ବନୁଥିବା, ନାଇଁ କେଁ? ଇ ନାଇଁ ହେଲେ ମୁଇଁ ତ ବହୁତ ଆସିଛି ଆଜ୍ଞା।
ଚଲବା ଯେ।
ବହୁତ ହାଇ ବି ହଉଛି। ତ ଇ ତିନିଟା ସ୍ତମ୍ଭରେ ତ ଦେଶ ଚଲିଯିବା। କାଁ ବୋଲେ ନିୟମ ବନିଗଲା, ନିୟମକେ ଚଲାବାର ଲୋକ ରେଡି ହେଇଗଲେନ। ନିୟମରେ କିଛି ଭୁଲ ହେବା କି ବ୍ୟବସ୍ଥା ମାନେ ଚଲାବାର ଯଦି କାଣା ଯଦି ଭୁଲ ହେବା ବେଲେ ତାର ନ୍ୟାୟ ଲାଗି ବି ହେଇଗଲା। ତ ଆବଶ୍ୟକତା ଅଛି କି ଆଜ୍ଞା? ଚାରି ନମ୍ବର ସ୍ତମ୍ଭର ଆବଶ୍ୟକତା ଅଛି। ଇଥିଲାଗି କହିଲି ତିନିଟା ସ୍ତମ୍ଭ ହିଁ ବନିଥିଲା, ଚାରିଟା ସ୍ତମ୍ଭ ନାଇଁ ଥାଇ। ସେଥିଲାଗି ସମ୍ବିଧାନରେ କେନ୍ସି ଜାଗାନ ବି ଚାରି ନମ୍ବର ସ୍ତମ୍ଭ ବିଷୟରେ ଲେଖା ବି ନାଇଁ ଥାଇ। ଆମେ କହିଦଉଛୁ କି ଚାରି ନମ୍ବର ସ୍ତମ୍ଭଟେ ଅଛେ ବୋଲିକିରି। ଏଇଟା ଆମର ଯେନ୍ 1955ରେ ଆମର ୱାର୍କିଂ ଜର୍ଣ୍ଣାଲିଷ୍ଟ 1955ରେ ଯେତେବେଳେ ଦେଖିଲେ ଇ ତ ନିୟମ ବନେଇଦେଲା, କାମ ଠିକ ସବୁ ଚାଲୁଛେ, ନ୍ୟାୟପାଳିକା ତାର ପଥରେ ଚାଲୁଛେ। ଯଦି ଇ ଭୁଲ କଲେ କାଣା ହବା? ଇ ଯଦି ନ୍ୟାୟପାଳିକା ଯଦି ଭୁଲ ହେଲେ ଆଉ କାଣା ଅଛି କେଁ? ଇ ଯଦି ଭୁଲ କରବା ବେଲେ, ପବ୍ଲିକ ଭୁଲ କଲେ ନ୍ୟାୟ ମିଲବା, ଇ ଭୁଲ କଲେ କାଣା ହବା କେଁ? କିଛି ଡାଉଟ ହଉଛେ ତ ସମସ୍ତଙ୍କୁ କି ନାଇଁ ହବା?
ଯେନ୍ଟା ଶୁଣ, ଏଇଟା ପଢ଼ା ବୋଲି ହବ, ପୁରା ବୁଝବା ଲାଗି ଚେଷ୍ଟା କର। କାଁ ଏଇଟା
ଏଇଟା ପଢା କ୍ଲାସ ନୁହେଁ ସେ, ଆମେ ଖାଲି ଜଷ୍ଟ ଯେକୌଣସି ସାମ୍ବାଦିକ କେ ପୃଥିବୀ କାଣା ଯେ ପୃଥିବୀ ଯେକୌଣସି ସାମ୍ବାଦିକ କେ ଇ ଚାରିଟା ଜିନିଷ ଜାଣବାର ଜରୁରୀ ହେ। ଅବଶ୍ୟ ଆମେ କିଛି କିଛି ଲୋକ ନାଇଁ ଜାଣବା, ଏଟା ଅଲଗା କଥା ହେ। ବାକି ଚାରିଟା ଜିନିଷ ଜାଣବାର ଜରୁରୀ ହେ। ବେଲେ ଇମାନଙ୍କର ଭିତରେ ଯଦି କାଣା, ବେଲେ ଇମାନଙ୍କର ଭିତରେ ଯଦି କାଣା ଯଦି ହେଲା, କି ଇମାନଙ୍କର ଭିତରେ ଯଦି କାଣା ହେଲା, ଇ ତ ନ୍ୟାୟପାଳିକା ଯଦି ଠିକ ସେ ନ୍ୟାୟ ନାଇଁ ଦେଲା ବେଲେ ଆମେ କାଣା କରିପାରମା? କିଛି ନାଇଁ କରିପାରମା। ଠିକ ଅଛି କି କାଣା କରିପାରମା? ବୁଝି ହଉଛି କି? ପୁରା ପିନ୍ ଡ୍ରପ୍ ସାଇଲେନ୍ସ ହେଇଗଲା ସମସ୍ତେ। ତିନି ନମ୍ବରଟା କାଣା କହିଲେ କି? ନ୍ୟାୟପାଳିକା। ଠିକ ଅଛି, ତିନି ନମ୍ବରଟା ନ୍ୟାୟପାଳିକା।
ନ୍ୟାୟପାଳିକା।
ତ ଏଇ ଭିତରେ ଯେତେବେଳେ ସମାଧାନଟା ନାଇଁ ହେଇପାରେ, ଆଗ ନାଇଁ ହେଇପାରୁଥି, ମଝିରେ ବିଲକୁଲ ନାଇଁ ହେଇପାରୁଥି, ଇ ନ୍ୟାୟ ତାଙ୍କର ବତରେ ବତରେ ଚାଲୁଥିଲା। ଯିଏ ଯେନ୍ତା ରାଜା ଶାସନ ଭଳିଆ ଯେନ୍ତା ନାଇଁ ଥିଲା କି ଆମେ ଯେନ୍ତା ହେଲେ ଗଣତନ୍ତ୍ର, ଆମର ଦେଶଟା ଗଣତନ୍ତ୍ର ଦେଶ ତ, ହଁ, ବେଲେ ଗଣତନ୍ତ୍ର ହିସାବେ ହେଇଛେ ଭଳିଆ ଫିଲ୍ ହଉଥିଲା। କିନ୍ତୁ ଫିଲ୍ କାଣା କି ଯିଏ ଯାହାର ବତରେ ଚାଲୁଥିଲା, ଇ ଯେନ୍ ବତରେ ନିୟମ ବନେଇ ଦଉଥିଲା, ଇ ଯେନ୍ ବତରେ ସେଟା କରିଦଉଥିଲା। ବେଲେ ଇ ଭିତରେ ମଝିରେ ସାମ୍ବାଦିକତା ତ ଥିଲା, କିନ୍ତୁ ସ୍ତମ୍ଭ ବୋଲିକିରି ନାଇଁ ଭରୁଥି। ସ୍ତମ୍ଭଟା 4 ନମ୍ବର ସ୍ତମ୍ଭଟା ହେଲା, କିଏ ଗୋଟେ କାଣା ଭୁଲ କଲା, ଭୁଲ ଥି ନ୍ୟାୟପାଳିକା ତାର ମନେ ମନେ ସଜା ଶୁଣେଇ ଦେଲା। ତାରପରେ ଇ ତାର କାମଟା ଆସିଲା ଗଣମାଧ୍ୟମର କାମ। ଇ କାଣା କରବା? ଗଣମାଧ୍ୟମ ବୋଲେ ବୁଝିଛ କି ଜିନିଷ କି? ଗଣମାଧ୍ୟମ ବୋଲେ କାଣା?
ଆଜ୍ଞା, ଆମେ ମାନେ ବି କହେମୁ ଏଇଟା।
ଆସୁନ ଆଜ୍ଞା, ଆସୁନ, ଆପଣ ବସୁନ ଆଜ୍ଞା।
କେନକେ ପଳେଇଥିଲେ ତ ଆଜ୍ଞା?
ଆମେ
ଆସୁନ୍, ବସୁନ୍, ବସୁନ୍।
ପତ୍ରକାରିତା, ହିନ୍ଦୀରେ ପତ୍ରକାରିତା ପତ୍ରକାରିତା ବି ହେ।
ବସ।
ସାମ୍ବାଦିକ।
ବସ, ବସ।
ଇଏ ଆମେ ହଉଛେ, ଆମେ 4 ନମ୍ବରଟା ହେ। ଦେଖ, ଗୋଟେ ଘର କେ ଚଲାବାର ଲାଗି ଚାରିଟା ସ୍ତମ୍ଭ ଦରକାର ପଡସି। ପହଲା ସ୍ତମ୍ଭ କାଣା ହେ? ବ୍ୟବସ୍ଥାପିକା। 2 ନମ୍ବର ସ୍ତମ୍ଭ,
ଲାଇଟ୍ ଚଲଲା କେଁ?
3 ନମ୍ବର ସ୍ତମ୍ଭ, 4 ନମ୍ବର ସ୍ତମ୍ଭ। ଆରେ ନାଇଁ ଦେଖବ, ନାଇଁ ଜାନଲେ ଫେର ମୁଇଁ କହିମି। ହେଁ, ତ ଗଣମାଧ୍ୟମ ଯେନ୍ଟାକି ଆମେ ପତ୍ରକାରିତା କହୁଛୁଁ, ଯେନ୍ଟାକି ଆମେ ସାମ୍ବାଦିକ ଯେନ୍ଟା କହୁଛୁଁ, ସାମ୍ବାଦିକତା। ଆମେ ସମସ୍ତେ ସାମ୍ବାଦିକ ଅଛୁ ତ। ବେଲେ ଘର ଗୋଟେ ଚଲାବାର ଲାଗି ଚାରିଟା ସ୍ତମ୍ଭ ଦରକାର ପଡସି, ସେ ଭିତରେ ଗୋଟେ ସ୍ତମ୍ଭ ଆମେ। କେନ୍ତା ଲାଗୁଛି? ଘର ଗୋଟେ ଚଲାବାର ଲାଗି ଚାରିଟା ଜିନିଷ ଦରକାର ପଡସି, ସେ ଭିତରେ ଗୋଟେ ଜିନିଷ ଆମେ ହଉ। ଭଲ ଲାଗୁଛି କି ଖରାପ ଲାଗୁଛି? କେନ୍ତା ଲାଗୁଛି ଟିକେ କହ, କି ଫିଲ୍ ହେବା? ଗୋଟେ ସ୍ତମ୍ଭ ଆମେ ହଉ। ଭଲ ଲାଗୁଛି? କାଣା ଲାଗୁଛି? କିଛି ନା ହବା, ବିଲକୁଲ ଫିଲ୍ ନାଇଁ ହବାର ନାଇଁ। ଏଟାକେ ଟିକେ ଫେର ନେମା, ପଛକେ ନେମା ଟିକେ ପଛକେ। କେନ୍ତା ଫ୍ୟାମିଲି କେ ନେମି ତ। ଗୋଟେ ଘର କେ ଚଲାବାର ଲାଗି କାଣା କାଣା ଲାଗ୍ସି? ପଇସା ଲାଗ୍ସି କି ନାଇଁ? ହେଁ, ପଇସା ଲାଗ୍ସି ତ କି କାଣା ଲାଗ୍ସି? ବାପା ମାନେ ଲାଗେ ଲାଗ୍ସି, ପଇସା ଲାଗ୍ସି, ବାପା ମା ଲାଗ୍ସି। ପଇସା ବାପା ମା ଥିଲେ ବି ଫେର ଗୋଟେ ଘିନି ଯିବା ଜଣକେ ଲାଗ୍ସି କି ନି? କି ନା ଲାଗେ? ଲାଗ୍ସି ତ। ତ ହେନ୍ତା ଭାବି ଦିଅ, ପଇସା ଅଛେ, ବାବା ମା ବି ଅଛନ୍ ଆଉ ଭାଇ ବହେନ ବି ଅଛନ୍। ଆମେ ଘିନି ଯିବା ଲୋକ, ବୁଝିପାରିଲ ତ? ଯଦି ଆମେ ଘିନି କରି ଯଦି ନେଇ ଆଣମୁ ବୋଲେ ଅଟୋମେଟିକ ଆସିଯିବା। ନିହି ପରେ କହିଲି, ନିହି ଯେନ୍ତା ଜରୁରୀ ହେ, ସମସ୍ତେ କହିଲ କି କାଣା କହିଲ? ନିହି ଜରୁରୀ ହେ ତ ଭଲ ଲାଗି ଜରୁରୀ ହେ। ଚାରିଟା ସ୍ତମ୍ଭ ହେନ୍ତା ଜରୁରୀ ହେ ସମ୍ବିଧାନ ଚଲାବାର ଲାଗି। 4 ନମ୍ବର ସ୍ତମ୍ଭଟା କାଣା ହେ?
ଗଣମାଧ୍ୟମ।
ଗଣମାଧ୍ୟମ ବୋଲେ ଆମେ କାହା କାହାକେ ବୁଝସୁଁ?
ଲୋକ।
ଗଣମାଧ୍ୟମ ବୋଲେ କାହା କାହାକେ ବୁଝସୁଁ ଆମେ?
ଲୋକ।
ବାହାରୁଥିଲା, କାହା କାହାକେ ବୁଝସୁଁ?
ଲୋକ।
ହେଁ?
ଲୋକ।
ନାଇଁ, ଲୋକ ତ ସମସ୍ତେ ହଉଁ, ଗଣମାଧ୍ୟମ ଆମେ ଟିକେ ଅଲଗା ହଉଁ। ଗଣ ବୋଲେ କାଣା?
ଲୋକ। ଲୋକ।
ଲୋକ ହେ ନାଇଁ, ଲୋକ ମାଧ୍ୟମ ଆମେ ନାଇଁ କେଁ? ଲୋକମାନଙ୍କର ମାଧ୍ୟମ ଆମେ। ତ ଗଣମାଧ୍ୟମ ହେଲେ ବୁଝିଲ ତ? କାଣା ବୁଝିଲ? ମୁଇଁ କାଣା ବୁଝାଲି ମୁଇଁ ଜାଣିପାରିଲି। ଇଣ୍ଟରାକ୍ସନ ସବୁ ଠିକ ଚାଲୁଛି।
ଲୋକମାନଙ୍କର ମାଧ୍ୟମ କି ଯେନ୍ତା ବାକି ତିନିଟା ଅଛି, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ରହିଲା, ସେ ତାକୁ ବୁଝାବାର ଲାଗି ସେ ଆମେ ମାଧ୍ୟମ ସାଜିକରି ତାଙ୍କର କଥାବାର୍ତ୍ତାକେ ପହଞ୍ଚାସୁଁ। ହେଲେ ଆମେ ଗଣମାଧ୍ୟମ, ବୁଝିଲ କି ନାଇଁ? ଯେନ୍ଟାକି ଆମେ ନ୍ୟୁଜ୍ ମିଡ଼ିଆ, ଆମର ମିଡ଼ିଆ ଭାଇମାନେ ଜାଣିଛ କି ତାକୁ? ସେମାନେ କାଣା କରସନ୍? ଆମର ଆୱାଜ କି ଆମର ଯେନ୍ଟା ଅସୁବିଧା ମାନକେ, ଯେନ୍ତା ଆମେ ସ୍କୁଲ ଲେଭେଲରେ କରୁଛୁ, ସ୍କୁଲ ଲେଭେଲରେ ଯେନ୍ଟାକି ଆମର ରିପୋର୍ଟିଂ କରିଥିଲା ତିନିଟା ସ୍କୁଲରେ। କେନ୍ କେନ୍ ସ୍କୁଲରେ କରିଥିଲା କି? ବୈତାଲି ଗୋଟେ କରିଥିଲୁ ଆମେ, ଆମର ସକେଇ ସେବାଶ୍ରମ ଗୋଟେ, ଆଉ ଗୋଟେ
ସ୍କୁଲ।
ଅଛି ବଢ଼ିଆ ସ୍କୁଲରେ, ଆଉ ଗୋଟେ କରିଥିଲୁ ସନ୍ଦାଦରରେ। ତ ସେ ଯେନ୍ ମାଧ୍ୟମଟା ଯେନ୍ ଗଣମାଧ୍ୟମ କୁହାଯାଇଥିଲା କି ଆମେ ଛୋଟ ଲେଭେଲ, ଆମେ ଶିଶୁ ସାମ୍ବାଦିକ ମାନେ ହଉ, ଆମେ ସ୍କୁଲ ଲେଭେଲରେ କରୁଛୁ। ଆଜ୍ଞା ମାନେ କାଣା କରସନ୍? ଆମର ଅଞ୍ଚଳର ଆମ ପାଖ ଆଖ ଯେତିକି ଲୋକମାନଙ୍କର ସମସ୍ୟା ମାନକେ ଅଛି, ସେଟାକେ ସରକାରଙ୍କ ପାଖରେ ପହଞ୍ଚାସନ୍, ଯାହାଦ୍ୱାରା କି ସରକାର ଦେଖିକରି ସେ ସବୁ ଜିନିଷକେ ସମାଧାନ କରାହେଇଛି, ବୁଝିଲ କି?
ହେଟା ଯେନ୍ କହିଲି ଯେ ଆମର ନ୍ୟାୟପାଳିକା ଯଦି ହେବା କି ଏଥିରେ କାହାର ଭୁଲ ହେବା, ଏଥିରେ କାହାର ଭୁଲ ହେବା ବୋଲେ ଇ ସବୁ କେ କିଏ ବୁଝବା? ଇତାର ବୁଝବା ଲାଗି ଆକ୍ଚୁଆଲି ଇତାର ଉଦ୍ଭାବନ ହେଇଥିଲା। ମାନେ ସ୍ତମ୍ଭର ଉଦ୍ଭାବନ ଆକ୍ଚୁଆଲି ବୁଝାବାର ଚେଷ୍ଟା କରୁଛେ। ଯେହେତୁ ଆମେ ନିଜକେ ସାମ୍ବାଦିକ କହୁଛୁଁ, ଆମେ ଯେତେବେଳେ ଚତୁର୍ଥ ସ୍ତମ୍ଭ କହୁଛୁଁ, ଆମେ ନିଜକେ ଗର୍ବ ଅନୁଭବ କରୁଛୁଁ ବୋଲେ ସେ ଅନୁଭବ କରବା ଲାଗି ସେ କେନ୍ତା ଆଇଲା ସେଟା ପହଲା ବୁଝୁଛନ୍। ତାରପରେ ବୁଝମା ଆକ୍ଚୁଆଲି କାଣା କରସି ସେଟା ପଛେ ଜାଣମା। ପହଲା ଆକ୍ଚୁଆଲି ଆଇଲା, ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ କେନ୍ତା ହେଲା ଆକ୍ଚୁଆଲି ବତାବାକୁ ଚେଷ୍ଟା କରୁଥିଲି ମୁଇଁ। ମଝିରେ ନାଇଁ ଥାଇ। ସମ୍ବିଧାନରେ କେନ୍ସି ନ ବି ନାଇଁ ଲେଖା ହେଇ, ସମ୍ବିଧାନରେ କେନ୍ସି ନ ନାଇଁ ଲେଖା ହେଇକି ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବୋଲି। ସବୁ ସ୍ତମ୍ଭ ମାନଙ୍କରଟା ଟିକେ ଅଛି, ସବୁ ନ ଲେଖା ଅଛି, ବ୍ୟବସ୍ଥାପିକା ଅଛି, କାର୍ଯ୍ୟପାଳିକା, ନ୍ୟାୟପାଳିକା, କିନ୍ତୁ ଗଣମାଧ୍ୟମ ଗୋଟେ ଅଛି ଚତୁର୍ଥ ସ୍ତମ୍ଭ ବୋଲିକି କିହେ କେନ୍ସି ନ ଲେଖା ହେଇ। ହେଥିର୍ ଲାଗି ଏଟା ଉପର ଲେଭେଲ ହେଇଯିବା, ଆମକୁ ମାନଙ୍କୁ ନାଇଁ ପଚରାବାରଟା। ବେଲେ ଏଇ ଗଣମାଧ୍ୟମର କାମ କାଣା ହେ? ଲୋକମାନଙ୍କର ଆଉ ସରକାର ବୋଲେ ଜାଣିଛ? ସରକାର ବୋଲେ କାଣା? ଏ ବ୍ୟବସ୍ଥାପିକା ଯେନ୍ ଅଛି, ସେମାନେ ସରକାର ନିୟମ ବନାସନ୍। ଯେନ୍ ଆମର ଲୋକମାନଙ୍କର ଯେନ୍ ସମସ୍ୟା ଅଛି କି ସରକାରର ଯେନ୍ ଯେକୌଣସି ଆମର ନିୟମ ଅଛି କିମ୍ବା କିଛି ନୂଆ ଜିନିଷ ବାହାରିଲା ଆମର ଯେନ୍ତା, କେନ୍ତା କରି ଜାଣିଲ ସୁଭଦ୍ରା ଯୋଜନା ଆଇଲା ବୋଲିକିରି? କିଏ ବତାଲା? ସରକାର ବତାଲେ ସୁଭଦ୍ରା ଯୋଜନା ଅଛି ବୋଲିକିରି। ସରକାର ଖାଲି କହିଦେଲେ ସୁଭଦ୍ରା ଯୋଜନା ଅଛି ବୋଲିକିରି। ତୁମର ଘର ଘର କେ, ମୋବାଇଲ କେ, ଟିଭି କେ, ପେପର କେ କିଏ ନେଲା? ସାମ୍ବାଦିକ। ବାସ୍, ସାମ୍ବାଦିକ ନେଲା। ବୋଲେ ଆମେ କାଁ ମାଧ୍ୟମ? ସରକାରର ଯେକୌଣସି ନିୟମ ହଉ କି ଯେକୌଣସି ବ୍ୟବସ୍ଥା ହଉ, ବ୍ୟବସ୍ଥାପିକାର ଯେକୌଣସି ବ୍ୟବସ୍ଥା ହଉ, ସେଟାକେ ଲୋକଙ୍କ ପାଖରେ ପହଞ୍ଚାବାରଟା ଆଉ ଲୋକଙ୍କର ଅସୁବିଧାକେ ଇନକେ ପହଞ୍ଚାବାରଟା।
ଲୋକମାନେ।
ଲୋକଙ୍କର ଅସୁବିଧାକେ ଏଇଟା ଯଦି ଲୋକ ହେ ତ ସାଙ୍ଗେ ସାଙ୍ଗେ ମୋରଟା ବଢ଼େଇ ଯାଏସି। ଏଇଟା ଯଦି ଲୋକ ହେ, ଇତାନୁ ଯେନ୍ଟା ବାହାରବା ଇନିକେ ପହଞ୍ଚାବାରଟା, ଇତାର ଜାଣା ଅସୁବିଧା ହେବା ଇନିକେ ପହଞ୍ଚାବାରଟା। ଆମେ ଗୋଟେ ମିଡିଏଟର। ମିଡିଏଟର ବୋଲେ ବୁଝୁଛ ତ? ସେଥିର୍ଲାଗି ଆମକୁ ମାଧ୍ୟମ ବୋଲୁଛନ୍। ଆମେ ଗୋଟେ ମିଡିୟମ। ମିଡିୟମ ଯଦି ତାରପରେ ମିଡିୟମ କନେକ୍ସନ ବୁଝେଇଦେଲେ ଠିକ ରହବା।